କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଦ୍ୱାରଶୁନି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସଂକ୍ରିଗୁଡ଼ା ସ୍ଥିତ କଳାହାଣ୍ଡି ଜିଲ୍ଲା ଯାଦବ ଭବନଠାରେ ଭବାନୀପାଟଣା ସଦର ବ୍ଲକ ଯାଦବ ମହାସଭାର ସାଂଗଠନିକ ଓ ନିର୍ବାଚନୀ ସଭା ବ୍ଲକ ସଭାପତି ଲିଙ୍ଗରାଜ ଗହିରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ସମ୍ପାଦକ କୀର୍ତ୍ତିଚନ୍ଦ୍ର ଗୌଡ଼ ଉପସ୍ଥିତ ସମସ୍ତ ଯାଦବ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇଥିଲେ। ସଭାରେ ନୃପରାଜ ଯାଦବ, ସଭାପତି, ଜିଲ୍ଲା ଯାଦବ ମହାସଭା କଳାହାଣ୍ଡି, କୀର୍ତ୍ତନ ନାୟକ, ପୂର୍ବତନ ସାଧାରଣ ସମ୍ପାଦକ, ଉତ୍କଳ ଯାଦବ ମହାସଭା, ଗିରିଧାରୀ ଗୌଡ଼, ସଭାପତି, ଅଭ୍ୟର୍ଥନା କମିଟି, ଜିଲ୍ଲା ଯାଦବ ମହାସଭା, ତ୍ରିପୁରା ନାୟକ, ସମ୍ପାଦକ, ଅଭ୍ୟର୍ଥନା କମିଟି, ଜିଲ୍ଲା ଯାଦବ ମହାସଭା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ତ୍ରିପୁରା ନାୟକ, ସମ୍ପାଦକ, ଜିଲ୍ଲା ଯାଦବ ମହାସଭା ଅଭ୍ୟର୍ଥନା ସମିତି ନିର୍ବାଚନ ପରିଚାଳନା କରିଥିଲେ। ନୂତନ ଭାବେ ଶ୍ରୀ ଦେବରାଜ ଗହିର ସଭାପତି, ଶ୍ରୀ ରଥୁରାମ ବାଗ ସାଧାରଣ ସମ୍ପାଦକ, ଶ୍ରୀ ମଳୟ କୁମାର ଗୌଡ଼ କୋଷାଧ୍ୟକ୍ଷ, ଶ୍ରୀ ରୋଶନ ଲାଲ ଛତର ଉପସଭାପତି ବ୍ରୋଡା ଜୋନ୍, ଶ୍ରୀ ରାଜୀବ ଜୁଆଡ଼ ଉପସଭାପତି କର୍ଲାପଡ଼ା ଜୋନ୍, ଉପେନ୍ଦ୍ର ଚଲାନ ଉପସଭାପତି କୁଟୁଖମାର ଜୋନ୍, ଝସକେତନ ଗୌଡ଼ ଉପସଭାପତି ମେଦିନୀପୁର ଜୋନ୍, ହିତରାମ ହାତୀରାମ ଜୁଆଡ଼ ଓ ଚନ୍ଦ୍ରଶେଖର ବାଗ ସହ ସମ୍ପାଦକ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସଂଗଠନ ଓ ନିର୍ବାଚନ ସଭାରେ ସଦର ବ୍ଲକର ଆଞ୍ଚଳିକ ସଭାପତି, ସମ୍ପାଦକ, ଯୁବଗୋଷ୍ଠୀ ତଥା ଜାତିପ୍ରେମୀ ଯାଦବ ବନ୍ଧୁ ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚିତ କର୍ମକର୍ତ୍ତାଙ୍କୁ ଗିରିଧାରୀ ଗୌଡ଼ ଶପଥ ପାଠ କରାଇଥିଲେ। ଶ୍ରୀ ଜଗଦୀଶ ଯାଦବ ସଭା ପରିଚାଳନା କରିଥିବା ବେଳେ ଶ୍ରୀ ତୁଳମଣି ନାଗ, ଯୁବ ସାମ୍ବାଦିକ ତଥା କୋଷାଧ୍ୟକ୍ଷ, ଜିଲ୍ଲା ଯାଦବ ମହାସଭା କଳାହାଣ୍ଡି ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ କରାଯାଇଥିଲା।
ଗିରିଧାରୀ ଗୌଡ଼, ନର୍ଲା ବ୍ଲକ ଆଉ ଅଭ୍ୟର୍ଥନା କମିଟିର ସଭାପତି ଦାୟିତ୍ୱ ତୁଲାଉଛି। ଆଜି ସଦର ବ୍ଲକରେ ଆଞ୍ଚଳିକ କମିଟି ତଥା ସମସ୍ତ ଯାଦବ ପ୍ରେମୀ ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ନିର୍ବିବାଦରେ ଆମ ସଦର ବ୍ଲକର କମିଟି ଚୟନ ହେଇଛି। ଆଶା କରୁଛୁ ସେମାନେ ଯାଦବ ଜାତିର ଉନ୍ନତି କରିବା ପାଇଁ ତତ୍ସଙ୍ଗେ ସଙ୍ଗେ ଆମ ଯାଦବମାନଙ୍କ ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଲେ ଏବଂ ଏହି ଜାତି ଆଗକୁ ଆଗକୁ ବଢ଼ିବ। ଜୟ ଯାଦବ, ଜୟ ମାଧବ।
ଆଜି ଯେନ୍ ବ୍ଲକ ସ୍ତରୀୟ ଯାଦବ ମହାସଭାର ସାଂଗଠନିକ ସଭା ଯେନ୍ ହେଇଥିଲା, ତାର ଉପରେ ଆପଣଙ୍କର ମତାମତ କାଣା ଥିଲା ଆଜି?
ମୋତେ ଆଜି ସଦର ଭବାନୀପାଟଣା ବ୍ଲକର ନୂତନ ସଭାପତି ଭାବେ ଯାଦବ ଭାଇମାନେ ଚୟନ କରିଛନ୍ ଆଉ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମାଜ ପ୍ରତି ତ ମୋର ବହୁତ ବର୍ତ୍ତମାନ ଗୁରୁ ଦାୟିତ୍ୱ ବଢ଼ିଗଲା, ମୋର ଦାୟିତ୍ୱ ବଢ଼ିଗଲା, ବହୁତ କିଛି କରିବାକୁ ପଡ଼ିବ। ପ୍ରଥମେ ତ ମୁଁ ଯାଦବ ସମାଜର ଶିକ୍ଷା ପ୍ରତି ମୁଁ ଟିକେ କାମ କରିବି।
ମୋ ନାଁ ହେଲା ଶ୍ରୀଯୁକ୍ତ ତ୍ରିପୁରା ନାୟକ। ମୋ ଘର ହେଲା କର୍ଲାକଣ୍ଟା କାଣ୍ଡେଲ କେସିଙ୍ଗା। ଆଉ ମୁଇଁ ନବମ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଅଭ୍ୟର୍ଥନା କମିଟିର ସାଧାରଣ ସମ୍ପାଦକ। ଆଉ ଆଜି 25/10/2025 ଶନିବାର ଦିନ ଜିଲ୍ଲା ଯାଦବ ଭବନ କଳାହାଣ୍ଡି ଭବାନୀପାଟଣାଠାରେ ସଦର ବ୍ଲକ ଭବାନୀପାଟଣାର ନୂତନ କର୍ମକର୍ତ୍ତା ଚୟନ ବୈଠକ ହେଇଥିଲା। ଏଠାରେ ସୁଶୃଙ୍ଖଳିତ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ସିଲେକ୍ସନ୍ ହେଇଛି। ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ସମସ୍ତେ ସିଲେକ୍ସନ୍ ହେଇଛନ୍। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସୁଶୃଙ୍ଖଳିତ ଭାବରେ ଏନ୍ତା କରି ସଦର ବ୍ଲକ ଯାଦବ ସମିତିକେ ଆଗକେ ନେବେ ଆଉ ଶିକ୍ଷା କ୍ଷେତ୍ରରେ ସବୁ କ୍ଷେତ୍ରରେ ଉନ୍ନତି କରିବା ଲାଗି ପ୍ରତିଶ୍ରୁତି।
କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାକେ ସଶକ୍ତ ଏବଂ ସୁସଂଗଠିତ କରବାର୍ ଲାଗି ଆମେ ପ୍ରୟାସ କରୁଛୁ। ଆଉ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ପୁନର୍ଗଠନ 2025 ସୁଦ୍ଧା ସରିଯିବା। ଇତିମଧ୍ୟରେ 11 ଗୋଟି ବ୍ଲକ ଏବଂ 4ଟି ଏନ୍ଏସି ମ୍ୟୁନିସିପାଲିଟିର ପୁନର୍ଗଠନ କର୍ମକର୍ତ୍ତା ଚୟନ ହେଇସାରିଛେ। ଆରୁ ଆଜି ଭବାନୀପାଟଣା ସଦର ବ୍ଲକର କର୍ମକର୍ତ୍ତା ଚୟନ ହେଇଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।